ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ସ୍ୱାଗତ କରେ। ଏ ନବବର୍ଷରେ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣ ନିକଟକୁ ଆମେ ଆସିଅଛୁ। ଆସନ୍ତୁ, ଆଜି ଏକ ବହୁତ ଇଣ୍ଟରେଷ୍ଟିଂ ଟପିକ୍ରେ ଆଜି ଆମେମାନେ ଚିନ୍ତା କରିବା। ଆପଣ ଦେଖନ୍ତୁ, ଈଶ୍ୱର ସମସ୍ତଙ୍କ ହୃଦୟ ମଧ୍ୟରେ ଏକ ଚେତନା ଦେଇଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଈଶ୍ୱର ଚେତନା ଜାଗ୍ରତ ହୋଇଛି, ସେମାନେ ମୃତ୍ୟୁ ପରେ ଈଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ଚାହାନ୍ତି ଆଉ ସମସ୍ତେ ଏହାକୁ ଅନୁଭବ କରନ୍ତି। ଆଉ ଏଇ ଯେଉଁ ଇଚ୍ଛାଟି ଅଛି, ଏ ଇଚ୍ଛାକୁ ସଫଳ କରିବା ପାଇଁ ଅନେକ ପନ୍ଥା ଅଛି ଆଉ ଲୋକେ ଅନେକ ପନ୍ଥାକୁ ଅବଲମ୍ବନ କରନ୍ତି, କିପରି ମୃତ୍ୟୁ ପରେ ସେମାନେ ଈଶ୍ୱରଙ୍କୁ ସାକ୍ଷାତ କରିବେ ବା ତାହା କହିବାକୁ ଗଲେ ମୋକ୍ଷ ବା ପରିତ୍ରାଣ ବା ମୁକ୍ତିକୁ ପାଇବେ। ତେଣୁ ଏ ମୁକ୍ତିକୁ ପ୍ରାପ୍ତ କରିବା ପାଇଁ ଲୋକେ ବହୁତ ସ୍ଥାନକୁ ଯାଆନ୍ତି, କିପରି କେଉଁ ଜାଗାରେ କେଉଁ ସ୍ଥାନରେ ମୁକ୍ତି ମିଳିବ, ମୋକ୍ଷ ପ୍ରାପ୍ତ ହେବ। ଆଉ ଏହି ସମ୍ବନ୍ଧରେ ବାଇବଲ ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଥିଲେ ଏଇ ବିଷୟଟିକୁ ହିଁ ଆଡ୍ରେସ୍ କରିବା ପାଇଁ, ଏଇ କଥାଟାକୁ ହିଁ ଆମମାନଙ୍କୁ ଜଣାଇବା ପାଇଁ। ତେଣୁ ଆସନ୍ତୁ ଦେଖିବା, ପ୍ରଭୁ ଯୀଶୁଙ୍କ ଦୃଷ୍ଟିକୋଣରେ ପ୍ରଭୁ ଯୀଶୁ କ'ଣ ଶିକ୍ଷା ଦିଅନ୍ତି ମଣିଷର ମୁକ୍ତି ନିମନ୍ତେ। ବାଇବଲ ଗୋଟେ ଘଟଣା ଘଟିଛି ଏବଂ ସେ ଘଟଣାରେ ପ୍ରଭୁ ଯୀଶୁ ଗୋଟେ ସ୍ତ୍ରୀକୁ ସାକ୍ଷାତ କରୁଛନ୍ତି ଏବଂ ସେ ସ୍ତ୍ରୀକୁ ସେ କହନ୍ତି, ଦିନେ ସେ ସ୍ତ୍ରୀ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଶ୍ନ ପଚାରିଲେ, ପ୍ରଭୁ, ଆପଣମାନେ କହନ୍ତି ଯେ ଜେରୁସାଲମରେ ହିଁ ଈଶ୍ୱର ଉପାସନା ପାଇବା କଥା, ଆମମାନେ କହୁଛୁ ଏହି ପର୍ବତରେ ଉପାସନା ପରମେଶ୍ୱର ପାଇବା କଥା, ପରମେଶ୍ୱର କରିବା କଥା। ଏ ପ୍ରକାର ପ୍ରଶ୍ନ ଉତ୍ତର ଚାଲିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ସ୍ତ୍ରୀକୁ ଗୋଟେ ଉତ୍ତର ଦେଲେ ଏବଂ ସେ କହିଲେ, ଯାହା ତୁମେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମମାନେ ଜାଣୁ ତାହାଙ୍କୁ ଉପାସନା କରିଥାଉ। ଆଉ ବର୍ତ୍ତମାନ ମୁଁ ଯାହା କହୁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରଭୁ ଯୀଶୁ କହନ୍ତି, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। ଆଉ ଏଇଟା ଆମେ ଆଜି ଚିନ୍ତା କରିବା ଯେ ଏଇ ଯେଉଁ ମୁକ୍ତି, ଯେଉଁ ମୋକ୍ଷ, ଆଜି ସାରା ଦୁନିଆ ଯେଉଁମାନଙ୍କ ପାଖରେ ଈଶ୍ୱର ଚେତନା ଅଛି, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି, ଯେଉଁମାନେ ମୁକ୍ତିକୁ ଖୋଜୁଛନ୍ତି, ମୁକ୍ତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ କଥା ଉଦ୍ଦିଷ୍ଟ ଅଟେ। ଏବଂ ଯୀଶୁଖ୍ରୀଷ୍ଟ କହନ୍ତି ଯେ ଏଇ ଯେଉଁ ମୁକ୍ତି, ଏଇ ପରିତ୍ରାଣ କେଉଁଠୁ ଆସିବ? ସେ କହିଲେ ନା ଯିହୁଦୀ। ଯିହୁଦୀ ଅର୍ଥାତ୍ ବର୍ତ୍ତମାନ ଆପଣ ଯେଉଁ ଇସ୍ରାଏଲ ଦେଶ ଦେଖୁଛନ୍ତି, ଇସ୍ରାଏଲ ଦେଶ ବିଷୟରେ ବହୁତ ଶୁଣୁଛନ୍ତି ଟେଲିଭିଜନରେ, ନ୍ୟୁଜ୍ରେ। ସେ କହନ୍ତି ଏ ଇସ୍ରାଏଲ ଲୋକମାନେ, ତାଙ୍କ ଜାତି ହେଉଛି ଯିହୁଦୀ। ତ ପ୍ରଭୁ ଯୀଶୁ କହନ୍ତି, ଏ ଇସ୍ରାଏଲ ବଂଶ ବା ଏ ଯିହୁଦୀ ବଂଶ ଠାରୁ ସାରା ପୃଥିବୀ ନିମନ୍ତେ ମୁକ୍ତି, ମୋକ୍ଷ ବା ପରିତ୍ରାଣ ଆସିବ। ତାହେଲେ ଆସନ୍ତୁ ଏହି ସମ୍ବନ୍ଧରେ ଆମେ ଦେଖିବା ଯେ ଏଇ ଯେଉଁ ମୁକ୍ତି କାହିଁକି ଯିହୁଦୀମାନଙ୍କ ଠାରୁ ଆସେ, ଏ ବିଷୟରେ ବାଇବଲ କ'ଣ ଶିକ୍ଷା ଦିଏ, ଆମମାନେ ଆଜି ଦେଖିବା। ଆପଣ ଯଦି ଦେଖିବେ ବାଇବଲରେ ରୋମୀୟ ତାର 9 ପର୍ବ ତାର 4 ପଦରେ ଗୋଟେ କଥା ଲେଖାଯାଉଛି ଯେ ଯିହୁଦୀ ଲୋକମାନେ ଏତେ ସ୍ପେଶିଆଲ କାହିଁକି? କାହିଁକି ସେମାନେ ଏତେ ସ୍ପେଶିଆଲ ଇସ୍ରାଏଲ ଲୋକ, ଯେ ସାରା ପୃଥିବୀର ମୁକ୍ତି ନିମନ୍ତେ ମୁକ୍ତି ସେମାନଙ୍କ ଦେଇକି ଆସିବ? ଆର ଉତ୍ତର ବାଇବଲ ଅଛି। ଲେଖାଯାଏ ଯେ ଈଶ୍ୱର ଆତ୍ମା ଅଟନ୍ତି ଏବଂ ଆତ୍ମାରୂପୀ ଈଶ୍ୱରଙ୍କୁ କେହି ଦେଖିନାହାନ୍ତି। କିନ୍ତୁ ସେହି ଆତ୍ମାରୂପୀ ଈଶ୍ୱର ଯିହୁଦୀମାନଙ୍କୁ ବା ଇସ୍ରାଏଲ ଲୋକମାନଙ୍କୁ ନିଜ ସମ୍ବନ୍ଧରେ ସେ କହିଲେ ଯେ ସିଏ କିଏ ଅଟନ୍ତି। ତାକୁ ବାଇବଲ ଭାଷାରେ କୁହାଯାଉଛି ଯେ ଆପଣ ଯଦି ପଢ଼ିବେ ରୋମୀୟ ତାର 3 ପର୍ବର 1 ପଦରେ ଏବଂ 9 ପର୍ବର 4 ପଦରେ ଲେଖାଯାଏ, ସର୍ବପ୍ରଥମେ ଈଶ୍ୱରଙ୍କ ବାକ୍ୟ ସେମାନଙ୍କଠାରେ ସମର୍ପିତ ହେଇଥିଲା। ବା ବର୍ତ୍ତମାନର ଯେଉଁ ଇସ୍ରାଏଲ ଲୋକ ଅଛନ୍ତି, ଯେଉଁ ଯିହୁଦୀ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଥମରେ ଈଶ୍ୱରଙ୍କର ବାକ୍ୟ ବା ଈଶ୍ୱରଙ୍କର ମୁଖର କଥା ପ୍ରଥମରେ ତାଙ୍କ ପାଖରେ ପହଞ୍ଚିଲା। ଅର୍ଥାତ୍ ସେଇମାନଙ୍କ ପାଖରେ ବା ଯିହୁଦୀମାନଙ୍କ ପାଖରେ ଈଶ୍ୱରଙ୍କର ପ୍ରକୃତ ନଲେଜ, ଈଶ୍ୱରଙ୍କର ପ୍ରକୃତ ଜ୍ଞାନ ସେମାନେ ପାଇଲେ ଏବଂ ଈଶ୍ୱରଙ୍କର ଯୋଜନା, ଈଶ୍ୱର କିଏ ଅଟନ୍ତି, କ'ଣ ଚାହାନ୍ତି, କ'ଣ କରିବେ, ତାଙ୍କର ପ୍ଲାନ୍ କ'ଣ, ତାଙ୍କର ଯୋଜନା କ'ଣ, ଏ ସାରା ପୃଥିବୀ ପାଇଁ ସେ କ'ଣ ଚାହାନ୍ତି, ଏସବୁ ଯୋଜନାକୁ ଈଶ୍ୱରଙ୍କର ବାକ୍ୟ ବୋଲି କୁହାଯାଏ। ଆଉ ଏସବୁ ଯୋଜନା ଯିହୁଦୀମାନଙ୍କ ପାଖରେ, ଇସ୍ରାଏଲ ଲୋକମାନଙ୍କ ପାଖରେ ପରମେଶ୍ୱର ସମର୍ପଣ କଲେ, ଯେଉଁଟାକି ବାଇବଲରେ ଲିଖିତ ହେଇକି ଅଛି। ତେଣୁ ବାଇବଲ ମାନେ କ'ଣ ନା, ଯେଉଁ ଜାଗାରେ ପରମେଶ୍ୱର ନିଜକୁ ପ୍ରକାଶ କରିଛନ୍ତି, ଅଦୃଶ୍ୟ ଈଶ୍ୱର ଯାହାଙ୍କୁ କେହି କେବେ ଦେଖିନାହାନ୍ତି, ସେ କହିଛନ୍ତି ନିଜ ସମ୍ବନ୍ଧରେ ଯେ ସିଏ ଅଟନ୍ତି କିଏ, ତାଙ୍କର ଯୋଜନା କ'ଣ। ତେଣୁ ଏ କଥାକୁ ଆମେ ବେଳେ ଭାବିବା ଯେ ଈଶ୍ୱର କାହିଁକି ଯିହୁଦୀମାନଙ୍କ ପାଖରେ ପ୍ରଥମ ନିଜକୁ ପ୍ରକାଶ କଲେ? ପୃଥିବୀରେ ତ ଏତେ ଦେଶ ଅଛି, ଅନେକ ଭାଷାବାଦୀ, ଅନେକ ସଂସ୍କୃତି, ଅନେକ ଦେଶ ଅଛି, କାହିଁକି ଯିହୁଦୀମାନଙ୍କ ପାଖରେ ଈଶ୍ୱର ପ୍ରଥମରେ ନିଜକୁ ପ୍ରକାଶ କଲେ ବା ନିଜ ସମ୍ବନ୍ଧରେ କହିଲେ? କାହିଁକି ଈଶ୍ୱର ନିଜର ଯୋଜନାକୁ ଯିହୁଦୀମାନଙ୍କ ପାଖରେ ପ୍ରକାଶ କଲେ? ଆପଣ ଦେଖିବେ, ଆର ଉତ୍ତର ସାଇଣ୍ଟିଫିକ୍ ଅଟେ, ବିଜ୍ଞାନ ଉପରେ ଆଧାରିତ ତାର ଉତ୍ତର ଅଟେ। ଈଶ୍ୱର ପ୍ରଥମେ ଲେଖାଯାଏ ଗୋଟେ ବ୍ୟକ୍ତି ଥିଲେ, ତାଙ୍କ ନାମ ହେଉଛି ଅବ୍ରାହମ। ଆଉ ଈଶ୍ୱର, ଆପଣ ବାଇବଲ ଦେଖିବେ, ଯଦି ପ୍ରେରିତ ପୁସ୍ତକ 7 ଅଧ୍ୟାୟର 2 ପଦ ଦେଖିବେ, ସେଠି ଲେଖାଯାଏ ଈଶ୍ୱର ପ୍ରଥମେ ଅବ୍ରାହମକୁ, ଆଉ ଅବ୍ରାହମ କେଉଁଠିକାର ଲୋକ ନା, ଏ ଅବ୍ରାହମ ହେଉଛନ୍ତି ମେସୋପଟାମିଆର ଲୋକ। ଅବ୍ରାହମ ଯେତେବେଳେ ମେସୋପଟାମିଆରେ ଥିଲେ, ସେହି ସମୟରେ ଈଶ୍ୱର ଅବ୍ରାହମକୁ ଦର୍ଶନ ଦେଲେ। ଆପଣ ଜାଣିଛନ୍ତି ଯେ ଯେଉଁମାନେ ଇତିହାସ ପଢ଼ିଛନ୍ତି, ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି ମାନବ ସଭ୍ୟତା ଆରମ୍ଭ କେଉଁଠୁ ହେଲା। ମାନବ ସଭ୍ୟତା ମେସୋପଟାମିଆରୁ ଆରମ୍ଭ ହେଲା। ସବୁଠାରୁ ପୁରାତନ ସଭ୍ୟତା ହେଉଛି ମାନବ ସଭ୍ୟତା ବା ପୁରାତନ ସଭ୍ୟତା ହେଉଛି ମେସୋପଟାମିଆର ସଭ୍ୟତା। ତାଠାରୁ ଆଉ ଟିକେ ଯଦି ଦେଖିବା, ଆଉ କେଉଁ କେଉଁ ସଭ୍ୟତା ଗୁଡ଼ା ବେଶୀ ପୁରୁଣା, ଓଲ୍ଡ ସିଭିଲାଇଜେସନ୍, ଆପଣ ଦେଖିବେ ସିନ୍ଧୁ ସଭ୍ୟତା। ସିନ୍ଧୁ ସଭ୍ୟତା 4600 ଖ୍ରୀଷ୍ଟପୂର୍ବର ସଭ୍ୟତା। ଆପଣ ଯଦି କହିବେ ମହେଞ୍ଜୋଦାର ପୁରାତନ ସଭ୍ୟତା, ମହେଞ୍ଜୋଦାର ମଧ୍ୟ 2600 ଖ୍ରୀଷ୍ଟପୂର୍ବର ସଭ୍ୟତା। କିନ୍ତୁ ଏଇ ସବୁ ସଭ୍ୟତା ଠାରୁ ସବୁଠୁ ପୁରାତନ ସଭ୍ୟତା ହେଉଛି ମେସୋପଟାମିଆର ସଭ୍ୟତା, ଯେଉଁଟାକି 5500 BC ବା 5500 ଖ୍ରୀଷ୍ଟପୂର୍ବ ତଳର ସଭ୍ୟତା ଅଟେ। ତେଣୁ ଏଇ ଯେଉଁ ପ୍ରିଲିମିନାରୀ ସିଭିଲାଇଜେସନ୍, ଏ ଯେଉଁ ପ୍ରାଥମିକ ପ୍ରଥମ ସଭ୍ୟତା ଯେଉଁଟାକି ମେସୋପଟାମିଆରେ ଆରମ୍ଭ ହେଲା, ଆଉ ସେ ସଭ୍ୟତାରେ ଯେତେବେଳେ ମଣିଷ ଜଷ୍ଟ ଆରମ୍ଭ ହେଇଛି, ତାର ଗ୍ରୋଥ୍ ଆରମ୍ଭ ହେଇଛି, ସେଇ ସମୟରେ ସେଇ ଜାଗାରେ ଅବ୍ରାହମ ଥିଲେ ଏବଂ ସେଇ 5500 ବର୍ଷ ତଳେ ଈଶ୍ୱର ଅବ୍ରାହମକୁ ଦର୍ଶନ ଦେଲେ ଏବଂ ଈଶ୍ୱର କହିଲେ ଅବ୍ରାହମକୁ, ମୁଁ ତୁମକୁ ବାଛିଛି ଏବଂ ତୁମ ଏବଂ ତୁମ ବଂଶ ଦେଇ ମୁଁ ସାରା ପୃଥିବୀ ପାଇଁ ମୋର ଯୋଜନା କ'ଣ, ସାରା ପୃଥିବୀ ପାଇଁ ମୁଁ କ'ଣ କରିବାକୁ ଚାହୁଁଛି ଏବଂ ସାରା ପୃଥିବୀରେ ମୁଁ ଯେଉଁ ମୁକ୍ତି ଆଣିବାକୁ ଚାହୁଁଛି, ମୁଁ ତୁମ ବଂଶ ଦେଇ ତାହା କରିବି। ଏଇ ପ୍ରତିଜ୍ଞା ପରମେଶ୍ୱର ଅବ୍ରାହମକୁ ଦେଲେ। ଆମେ ଜାଣିଛେ ବର୍ତ୍ତମାନ ଯେଉଁ ଇସ୍ରାଏଲ ଦେଶଟି ଅଛି, ସେ ଇସ୍ରାଏଲ ଦେଶର ଆଦି ପିତା ହେଉଛନ୍ତି ଅବ୍ରାହମ। ଅବ୍ରାହମଙ୍କ ଦେଇ ତାଙ୍କ ଗୋଷ୍ଠୀଟା ବଢ଼ିଲା, ବଂଶ ବଢ଼ିଲା। ବର୍ତ୍ତମାନ ସେହି ବଂଶ ଆଜି ଇସ୍ରାଏଲ ଦେଶ ବୋଲି ଆମେ ଜାଣିଛୁ, ଯେଉଁଟା ଆପଣମାନେ ମୁଁ ଯେମିତି କହୁଥିଲି, ବର୍ତ୍ତମାନ ସବୁଠୁ ଟପ୍ ଲେଭେଲରେ ସେ ଦେଶଟି ଅଛି, ତାକୁ ସମସ୍ତେ ଜାଣିଛନ୍ତି। ଆଉ ତାହାଙ୍କର ଆଦି ପିତା ହେଉଛନ୍ତି ଅବ୍ରାହମ। ଆଉ ସେଇ ଇସ୍ରାଏଲ ଆଦି ପିତା ଅବ୍ରାହମ, ସେ ଥିଲେ ମେସୋପଟାମିଆରେ। ତ ଯେତେ ଆପଣମାନେ ସ୍କୁଲରେ ପଢ଼ିଛନ୍ତି, କଲେଜରେ ପଢ଼ିଛନ୍ତି, ଆପଣ ଜାଣିଥିବେ ଯେ ପ୍ରଥମ ସଭ୍ୟତା, ପୁରାତନ ସଭ୍ୟତା ହେଉଛି ମେସୋପଟାମିଆ, ଆଉ ସେଇଠାରେ ଅବ୍ରାହମ ଥିଲେ। ଇଭେନ୍ ଯଦି ଆପଣ ପୁରାତନ ତତ୍ତ୍ୱ ବିଜ୍ଞାନ ଅନୁସାରେ ମଧ୍ୟ, ସାଇଣ୍ଟିଫିକ୍ ଯଦି ଦେଖିବେ, ଆର୍କିଓଲୋଜିକାଲି ଦେଖିବେ, ହିଷ୍ଟୋରିକାଲ ଯଦି ଦେଖିବେ, ସବୁଠାରୁ ପୁରାତନ ସଭ୍ୟତା ହେଉଛି ମେସୋପଟାମିଆ। ଆଉ ସେ ମେସୋପଟାମିଆର ବ୍ୟକ୍ତି ଅବ୍ରାହମ, ସେତେବେଳେ ଭାରତ ନଥିଲା ପ୍ରଥମରେ, ଭାରତ ପୁରାତନ, କିନ୍ତୁ ତାଠୁ ଅଧିକ ପୁରାତନ ହେଉଛି ମେସୋପଟାମିଆ। ତେଣୁ ମେସୋପଟାମିଆରେ ଯେଉଁ ଅବ୍ରାହମ ଥିଲେ, ସେ ସମୟରେ କୌଣସି ଧର୍ମ ନଥିଲା, କୌଣସି ବିଶେଷ ଧର୍ମ ନଥିଲା ଏବଂ ପରମେଶ୍ୱର ସେ ସମୟରେ ଏକମାତ୍ର ଈଶ୍ୱର, ଯିଏକି ସର୍ବ ସୃଷ୍ଟିକର୍ତ୍ତା ପରମେଶ୍ୱର, 5500 ବର୍ଷ ଖ୍ରୀଷ୍ଟପୂର୍ବ ତଳେ ସେ ଅବ୍ରାହମକୁ ଦର୍ଶନ ଦେଇକି ଅବ୍ରାହମ ଠାରେ ଆପଣା ବାକ୍ୟକୁ ପ୍ରକାଶ କଲେ ବା ଅବ୍ରାହମ ସମ୍ମୁଖ ନିଜକୁ ପ୍ରକାଶ କଲେ ଏବଂ ସେ କିଏ ଅଟନ୍ତି।
କାରଣ ମଣିଷ ପାଖରେ ଈଶ୍ୱରଙ୍କର ନଲେଜ ନାହିଁ। ମଣିଷ ଈଶ୍ୱରଙ୍କୁ କେମିତି ଦେଖିବେ? ଈଶ୍ୱର ତ ଆତ୍ମା ଅଟନ୍ତି। ତେଣୁ ଈଶ୍ୱର ସେଇ ପ୍ରଥମ ସଭ୍ୟତାର ସେ ଗୋଟେ ବ୍ୟକ୍ତିକୁ ସେ ଦର୍ଶନ ଦେଇ ତାଙ୍କ ସମ୍ବନ୍ଧରେ କହିଲେ ଏବଂ ସେ ତାଙ୍କୁ ପ୍ରତିଜ୍ଞା ଦେଲେ। ଆପଣ ଯଦି ବାଇବଲ ପଢ଼ିବେ, ଆଦି ପୁସ୍ତକ 17 ଅଧ୍ୟାୟ ଯଦି ପଢ଼ିବେ କି ଆଦି ପୁସ୍ତକ 12 ଅଧ୍ୟାୟ ପଢ଼ିବେ, ସେଟା ଆପଣ ଦେଖିବେ ପରମେଶ୍ୱର ଏକମାତ୍ର ଈଶ୍ୱର ସେ ଅବ୍ରାହମକୁ କହନ୍ତି, ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ସେ ସମୟରେ ପୃଥିବୀର ବଂଶ ବିସ୍ତାରିତ ହେଉଛି। ଆଉ ଈଶ୍ୱର କହିଲେ, ଅବ୍ରାହମ, ମଣିଷ ତ ପାପ କରିଛି ଏବଂ ମଣିଷକୁ ମୁକ୍ତି ଦରକାର, କିନ୍ତୁ ମୁକ୍ତି ଆସିବ, କିନ୍ତୁ ତୁମ ବଂଶ ଦେଇ ମୁକ୍ତି ଆସିବ। ଆଉ ଅବ୍ରାହମଙ୍କର ଯେଉଁ ବଂଶଟି, ସେ ବଂଶଟି ହେଉଛି ଯିହୁଦୀ ବଂଶ। ଏବଂ ପରମେଶ୍ୱର କହିଲେ, ଅବ୍ରାହମ, ବର୍ତ୍ତମାନ ତୁମର ଗୋଟାଏ ଫ୍ୟାମିଲି ଅଛି, କିନ୍ତୁ ଦିନ ଆସିବ ଅବ୍ରାହମ, ତୁମେ ମେସୋପଟାମିଆରେ ଅଛ, କିନ୍ତୁ ତୁମେ ଏଇଠୁ ବାହାରିବ ଏବଂ ତୁମର ବଂଶ ବହୁତ ବଡ଼ ବଂଶ ହେବ, ଗୋଟେ ଦେଶ ହେଇଯିବ, ଗୋଟେ ପରିବାରରୁ ଗୋଟେ ଦେଶ ହେଇଯିବ। ଆଉ ସେ ଦେଶର ନାଁଟା ହେଉଛି ଇସ୍ରାଏଲ। ଏବଂ ସେ ଦେଶ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କୁହାଯାଉଛି ଯିହୁଦୀ। ତ ଏଇ ଯିହୁଦୀମାନଙ୍କ ପାଖରେ ଈଶ୍ୱରଙ୍କର ଟ୍ରୁ ନଲେଜ, ଈଶ୍ୱରଙ୍କର ସତ୍ୟ ଜ୍ଞାନ ଥିଲା। କାରଣ ଈଶ୍ୱର ଏମାନଙ୍କ ପାଖରେ ନିଜକୁ ପ୍ରକାଶ କରିଥିଲେ। ତ ଆତ୍ମିକ ସତ୍ୟତା ଇସ୍ରାଏଲ ଲୋକ ପାଖରେ ଅଛି, ଥିଲା। ତେଣୁକରି ପରମେଶ୍ୱର କ'ଣ କହିଲେ ଯେ ମୁଁ ତ ମୁକ୍ତି ଆଣିବି, ତେଣୁ ମୁକ୍ତି କେମିତି ଆଣିବି? ମୁଁ ତୁମକୁ ହିଁ କହୁଛି ଅବ୍ରାହମ। ଆଉ ସେ କହିଲେ, ତୁମ ବଂଶ ଦେଇ ମୁଁ ସାରା ପୃଥିବୀର ପରିବାରକୁ, ସାରା ପୃଥିବୀର ବଂଶ ଗୁଡ଼ାକୁ ଆଶୀର୍ବାଦ କରିବି। ତେଣୁ ଆପଣ ଦେଖିବେ ଯେ ଏଇ ଯେଉଁ ସ୍ପିରିଚୁଆଲ ବ୍ଲେସିଂ, ଏ ଯେଉଁ ମୋକ୍ଷ ପ୍ରାପ୍ତ ହେବାର ଯେଉଁ ଆଶିଷ, ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତର ଆଶିଷର ଯେଉଁ ଜ୍ଞାନଟି, ଏଇଟା କେବଳ ଯିହୁଦୀମାନଙ୍କ ପାଖରେ ଥିଲା, ଆଜି ବି ଅଛି। ତେଣୁ ଯିହୁଦୀମାନେ କେବଳ ଆତ୍ମିକ ଭାବରେ ବା ଇସ୍ରାଏଲ ଯେଉଁ ଦେଶଟି ବର୍ତ୍ତମାନ ଅଛି, ଏମାନେ କେବଳ ଆତ୍ମିକ ଭାବରେ ଯେ ସାରା ପୃଥିବୀକୁ ଆଶୀର୍ବାଦ କରନ୍ତି ତାହା ନୁହେଁ। ଆପଣ ଦେଖିବେ, ଈଶ୍ୱର ଏଇ ଯେଉଁ ଯିହୁଦୀ ବଂଶ ବା ଇସ୍ରାଏଲ ଦେଶକୁ ବାଛିଥିଲେ, କାରଣ ଅବ୍ରାହମକୁ ସେ ପ୍ରଥମରେ କଥା କହିଲେ। ତେଣୁ ଅବ୍ରାହମକୁ ହେଉଛନ୍ତି ଆଦି ପିତା, ସେ ହେଉଛନ୍ତି ଇସ୍ରାଏଲର ଆଦି ପିତା। ତେଣୁ ତାଙ୍କ ବଂଶ ବର୍ତ୍ତମାନ ଦେଶଟି ହେଇଛି ଏବଂ ଏଇ ଦେଶ ଉପରେ ଈଶ୍ୱରଙ୍କ ଆଶୀର୍ବାଦ ଅଛି। ତେଣୁ ଆପଣ ଦେଖିବେ ଇସ୍ରାଏଲ ଦେଶ କେତେ ଅଗ୍ରଗତି କରିଛି ସବୁ କ୍ଷେତ୍ରରେ। ମୁଁ ଆପଣଙ୍କୁ କେତେଟା କଥା କହିବି, ଆପଣ ଜାଣିଯିବେ। ଇସ୍ରାଏଲ ପାଖରେ ଯେମିତି ମଣିଷର ସମୁଦାୟ ପୃଥିବୀର ଆତ୍ମିକ ମୋକ୍ଷ ନିମନ୍ତେ ଯେମିତି ତାଙ୍କ ପାଖରେ ଜ୍ଞାନ ଅଛି, ଭୌତିକ ଭାବରେ ମଧ୍ୟ ଇସ୍ରାଏଲ ଦେଶ ପାଖରେ ବହୁତ ଜ୍ଞାନ ଅଛି। ଉଦାହରଣ ସ୍ୱରୂପ ଆପଣମାନେ ସମସ୍ତେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଜାଣିଛନ୍ତି ହ୍ୱାଟ୍ସଅପ୍କୁ କେହି ଉଦ୍ଭାବନ କରିଛନ୍ତି? ତାଙ୍କ ନାଁ ହେଉଛି ଜ୍ୟାମ୍ କୋର୍ନ। ସେ ଜଣେ ଯିହୁଦୀୟ ବ୍ୟକ୍ତି ଅଟେ। ତେଣୁ ଏଇ ଯେଉଁ ହ୍ୱାଟ୍ସଅପ୍ର ଜ୍ଞାନଟି ଗୋଟେ ଯିହୁଦୀ ବ୍ୟକ୍ତିକୁ ପରମେଶ୍ୱର ଦେଲେ। All knowledge is given by God. ଯେତେ ସବୁ ଜ୍ଞାନ ଆପଣ ଦେଖୁଛନ୍ତି, ସବୁ ଜ୍ଞାନ ଈଶ୍ୱର ଦିଅନ୍ତି। ଆପଣ ଯଦି ଫେସବୁକ୍ କଥା କହିବେ, ଫେସବୁକ୍ କିଏ କରିଛି? ମାର୍କ ଜୁକରବର୍ଗ। ସିଏ କିଏ? ସିଏ ବି ଗୋଟେ ଯିହୁଦୀ ବ୍ୟକ୍ତି। ଆପଣ ଯଦି କହିବେ ଗୁଗୁଲ କିଏ ମାନେ ଇନଭେଣ୍ଟ କରିଛନ୍ତି, କିଏ ତିଆରି କରିଛନ୍ତି? ଯିଏ ଗୁଗୁଲ ବି କରିଛି ସିଏ ମଧ୍ୟ ହେଉଛନ୍ତି ଜଣେ ଯିହୁଦୀ ବ୍ୟକ୍ତି। ସାରା ପୃଥିବୀରେ ବର୍ତ୍ତମାନ ଯିହୁଦୀ ଯେଉଁ ସମାଜଟି ଅଛି, ତାଙ୍କର ଇସ୍ରାଏଲ ତାଙ୍କର ଲୋକ ସଂଖ୍ୟା କେବଳ 1 କରୋଡ଼, 1 କୋଟି। ଏ 1 କୋଟି ଲୋକ ଭିତରେ 14ଟି ନୋବେଲ ପ୍ରାଇଜ୍ ପାଇବା ବ୍ୟକ୍ତି ଅଛନ୍ତି। ଆପଣ ମେଡ଼ିସିନ କଥା କହିବେ, ଟେକ୍ନୋଲୋଜି କଥା କହିବେ, ମିଲିଟାରୀ କଥା କହିବେ, ସବୁ କ୍ଷେତ୍ରରେ ଏ ଯିହୁଦୀମାନଙ୍କର ଜ୍ଞାନ ବହୁତ ଆଗରେ। ଇଭେନ୍ ପୃଥିବୀର ବହୁତ ଦେଶ ଏମାନଙ୍କ ଠାରୁ ସେ ଜ୍ଞାନକୁ ନିଅନ୍ତି। ଏଗ୍ରିକଲଚର ବିଷୟରେ ବିଶେଷ କରି ଡ୍ରିପ୍ ଇରିଗେସନ୍ ଆପଣ ଶୁଣିଥିବେ। ଡ୍ରିପ୍ ଇରିଗେସନ୍ ଯେଉଁ ଟେକ୍ନୋଲୋଜି ଅଛି, ଇସ୍ରାଏଲ ଦେଶରୁ ଆସିଛି। ବିଶେଷ କରି ଭାରତରେ ମ୍ୟାକ୍ସିମମ୍ ଜାଗାରେ ଡ୍ରିପ୍ ଇରିଗେସନ୍ ଟେକ୍ନୋଲୋଜି ଆମେ ଇସ୍ରାଏଲ ଦେଶରୁ ଆଣିଛୁ, ସେ ଜ୍ଞାନଟାକୁ ଆମେ ଆଡପ୍ଟ କରିଛେ, ଯେଉଁଦ୍ୱାରା କି ଆଜି ଭାରତରେ ଯେଉଁ ଜାଗାରେ ଶୁଖା ପଡ଼ିଛି, ଯେଉଁ ଜାଗାରେ ପାଣି କମ୍ ଅଛି, ସେ ଜାଗାରେ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ, ଯେଉଁଟାକି ଇସ୍ରାଏଲର ଟେକ୍ନୋଲୋଜି, ବହୁତ ଜାଗାରେ ବର୍ତ୍ତମାନ ଭଲ ଫସଲ ହେଉଛି। ତା ସହିତ ଆଣ୍ଟି ଟେରରିଷ୍ଟ ଆକ୍ଟ ବା ଆଣ୍ଟି ଟେରରିଷ୍ଟ ଯେଉଁ କାମ ଗୁଡ଼ା ଅଛି, ଟେରରିଷ୍ଟମାନଙ୍କୁ କିପରି ହ୍ୟାଣ୍ଡେଲ୍ କରାଯିବ, ଏସବୁ ଷ୍ଟ୍ରାଟେଜି ସବୁ ଆମେ ଇସ୍ରାଏଲ ଦେଶରୁ ମଧ୍ୟ ପ୍ରାପ୍ତ କରୁଛୁ। ତ ଇସ୍ରାଏଲ ପାଖରେ ଅନେକ ଜ୍ଞାନ ଅଛି, ଭୌତିକ ଜ୍ଞାନ ଅଛି। ତେଣୁ ଆପଣ ଦେଖିବେ, ଆପଣ ଯେଉଁ USB use କରୁଛନ୍ତି, ଆପଣ କମ୍ପ୍ୟୁଟରରେ ସମସ୍ତେ ୟୁଜ୍ କରୁଥିବେ, USB information ରଖୁଥିବେ, ଛୋଟ USB computer ଭିତରେ ଭର୍ତ୍ତି କରନ୍ତି, ସେଇଟା ବି ଯିହୁଦୀମାନଙ୍କର ଇନଭେନସନ୍ ଅଟେ।
ସୋ ମୁଁ ଏଇଟା ଆପଣଙ୍କୁ କାହିଁକି ଏକ୍ଜାମ୍ପଲ୍ ଦେଉଛି? କାରଣ ଈଶ୍ୱର କ'ଣ କରିଛନ୍ତି ନା, ଏମାନଙ୍କୁ ପ୍ରତିଜ୍ଞା କରିଥିଲେ, ଯିହୁଦୀ ବଂଶକୁ ବା ଇସ୍ରାଏଲ ଲୋକମାନଙ୍କୁ, ଦ୍ୟାଟ୍ ତୁମକୁ ମୁଁ ସେ ଜ୍ଞାନ ଗୁଡ଼ା ଦେବି। ଆଉ ସବୁଠୁ ମୁଖ୍ୟ ଜ୍ଞାନ ହେଲା ମୋକ୍ଷ କେମିତି ଆସିବ, ପରିତ୍ରାଣ କେମିତି ଆସିବ। ସାରା ପୃଥିବୀର ଲୋକେ ଯେଉଁମାନେ କି ବାଇବଲ ଲେଖା ଅଛି ସମସ୍ତେ ପାପ କରିଅଛନ୍ତି, ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କ ପାଖରେ କିଛି ଚେତନା ଅଛି, ସେମାନେ ଚାହାନ୍ତି ପାପର ମୁକ୍ତି ପାଇବା ପାଇଁ। ତ ଏଇମାନଙ୍କର ମୁକ୍ତି ନିମନ୍ତେ ସେ କହିଲେ ପୃଥିବୀର ସବୁ ବଂଶ, ସବୁ ଜାତି କିପରି ମୋକ୍ଷ ପାଇବେ, ଏଥିପାଇଁ ଈଶ୍ୱର ଯୋଜନା କରିଥିଲେ। ଆଉ ସେ କଥାକୁ ପ୍ରଭୁ ଯୀଶୁ ବି କହନ୍ତି ଯେ ପରିତ୍ରାଣ ବା ମୁକ୍ତି ଯିହୁଦୀମାନଙ୍କଠାରୁ ଆସେ। ଆପଣ ଶୁଣିଥିବେ ପ୍ରଭୁ ଯୀଶୁ ଏକ ଯିହୁଦୀ ଅଟନ୍ତି। ପ୍ରଭୁ ଯୀଶୁ ଇସ୍ରାଏଲ ଦେଶରେ ତାଙ୍କର ଜନ୍ମ, ଆଉ ସେ ଗୋଟେ ଇସ୍ରାଏଲୀୟ ବା ସେ ଜଣେ ଯିହୁଦୀ। ଏବଂ ପ୍ରଭୁ ଯୀଶୁ ହେଉଛନ୍ତି ସେହି ମୁକ୍ତିକର୍ତ୍ତା ଯିଏ ଯିହୁଦୀମାନଙ୍କ ମଧ୍ୟରୁ ଆସିଲେ ପୃଥିବୀର ଲୋକମାନଙ୍କ ମୁକ୍ତି ମୋକ୍ଷ ଦେବା ନିମନ୍ତେ। ତାଙ୍କ ନାମ ହେଉଛି ମୁକ୍ତିକର୍ତ୍ତା। ଯୀଶୁର ଅର୍ଥ ହେଉଛି ମୁକ୍ତିକର୍ତ୍ତା। ତେଣୁ ବାଇବେଲରେ ଗୋଟେ ବହୁତ ସୁନ୍ଦର କଥା ଲେଖା ହେଇଛି। ଗାଲାତୀୟ 4 ପର୍ବ ତାର 4 ପଦରେ ଲେଖାଯାଏ, ଯେଉଁ ପ୍ରମିସ୍ 5000 4000 ବର୍ଷ ତଳେ, ନିୟରଲି 4-5 ହଜାର ବର୍ଷ ତଳେ ଈଶ୍ୱର ଅବ୍ରାହମକୁ କହିଥିଲେ, ଯିଏକି ଇସ୍ରାଏଲର ଆଦି ପିତା ବା ଯିହୁଦୀମାନଙ୍କର ପିତା ଅଟନ୍ତି, ଯେ ତୁମର ଯେଉଁ ବଂଶଟା ବଢ଼ିଯିବ ଏବଂ ସେଇ ବଂଶ ଗୋଟେ ଦେଶ ହେବ ଏବଂ ସେହି ବଂଶରୁ ମୁଁ ମୁକ୍ତିକର୍ତ୍ତାକୁ ଉତ୍ପନ୍ନ କରିବି, ଯେଉଁ ମୁକ୍ତିକର୍ତ୍ତା କି ସାରା ପୃଥିବୀର ଲୋକମାନଙ୍କୁ ମୁକ୍ତି ଦେବ, ମୋକ୍ଷ ଦେବ। ଆଉ ସେଇ ମୁକ୍ତିକର୍ତ୍ତାଙ୍କ ବିଷୟରେ ଈଶ୍ୱର ଆଗାମୀ ଶତାବ୍ଦୀମାନଙ୍କ ମଧ୍ୟରେ ସେ କହି ଆସିଲେ ଯେ ଏଇ ଯେଉଁ ମୁକ୍ତିକର୍ତ୍ତା, ଏଇ ଯେଉଁ ମୋକ୍ଷକର୍ତ୍ତା ଜନ୍ମଗ୍ରହଣ କରିବେ, ତାଙ୍କ ସମ୍ବନ୍ଧରେ ଈଶ୍ୱର ବାଇବଲରେ ସେ କହିଛନ୍ତି। ଆଉ କେତେଟା କଥା ଆଜି ମୁଁ କହିବାକୁ ଚାହୁଁଛି। ଏ ମୁକ୍ତିକର୍ତ୍ତା ସମ୍ବନ୍ଧରେ ବାଇବଲରେ 300ରୁ ଅଧିକ ଭବିଷ୍ୟତବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପୂର୍ବରୁ, କେତେ ହଜାର ବର୍ଷ ପୂର୍ବରୁ, ପ୍ରଭୁ ଯୀଶୁ ହେଉଛନ୍ତି ସେ ମୁକ୍ତିକର୍ତ୍ତା, ସେ ମୋକ୍ଷଦାତା। ତେଣୁ ତାଙ୍କ ସମ୍ବନ୍ଧରେ ସିଏ କେମିତି ଆସିବେ, କିପରି ଜନ୍ମଗ୍ରହଣ କରିବେ, କିପରି ମୁକ୍ତି କରିବେ, ଏସବୁ କଥା ଈଶ୍ୱର ଅଲରେଡ଼ି କହିସାରିଥିଲେ, ଆଉ ଯେଉଁଟାକି ଲିଖିତ ଭାବରେ ଲେଖା ହେଇଥିଲା ବାଇବଲରେ। ତେଣୁ ମୁଁ ଯେମିତି କହୁଥିଲି, 300ରୁ ଅଧିକ ଭବିଷ୍ୟତବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଲେଖା ହେଇଥିଲା ଏବଂ ଯାହା ସବୁ କୁହାଯାଇଥିଲା, ଯେଉଁ ମୁକ୍ତିକର୍ତ୍ତା ଯୀଶୁଙ୍କ ସମ୍ବନ୍ଧରେ କୁହାଯାଇଥିଲା, ସେ ମୁକ୍ତିକର୍ତ୍ତା ପ୍ରଭୁ ଯୀଶୁ ଲେଖାଯାଉଛି ଗାଲାତୀୟ 4 ପର୍ବ ତାର 4 ପଦରେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ଯେତେବେଳେ ଠିକ୍ ସମୟଟି ଆସିଲା, ସେହି ସମୟରେ 2000 ବର୍ଷ ତଳେ ଏଇ ପୃଥିବୀରେ ଜଗତର ତ୍ରାଣକର୍ତ୍ତା ବା ଜଗତର ମୁକ୍ତିକର୍ତ୍ତା ମୋକ୍ଷଦାତା ପ୍ରଭୁ ଯୀଶୁ ଇସ୍ରାଏଲ ଦେଶରେ ବେଥଲିମ୍ ନାମକ ନଗରରେ ସେ ଜନ୍ମଗ୍ରହଣ କଲେ। 5000 ବର୍ଷ ତଳେ ଯେଉଁ ମୁକ୍ତିକର୍ତ୍ତା ସମ୍ବନ୍ଧରେ ପରମେଶ୍ୱର ଅବ୍ରାହମକୁ ମେସୋପଟାମିଆରେ ଦର୍ଶନ ଦେଇଥିଲେ ଏବଂ କଥା କହିଥିଲେ, 5000 ବର୍ଷ ପରେ ସେଇ କଥାଟି ବର୍ତ୍ତମାନ ସଫଳ ହେଲା। 2000 ବର୍ଷ ତଳେ ଯିହୁଦୀମାନଙ୍କର ସହରରେ ଲେଖା ହେଉଛି ବେଥଲିହିମରେ ମୁକ୍ତିକର୍ତ୍ତାଙ୍କ ଜନ୍ମଗ୍ରହଣ ହେଲା। ତେଣୁ ବାଇବଲ ବି ଲେଖା ହେଉଛି, ଦେଖ ତୁମମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ଏମିତି ଲେଖା ହେଇନି ଯୀଶୁଖ୍ରୀଷ୍ଟଙ୍କର ଜନ୍ମର କଥା, ଆଉ କ'ଣ ଲେଖା ହେଇନି। ଲେଖା ହେଇଛି ଫର୍ you, ତୁମ ନିମନ୍ତେ ଏକ ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତାଙ୍କର ଜନ୍ମଗ୍ରହଣ କରିଅଛନ୍ତି। ତେଣୁ ଆପଣ ଦେଖିବେ ପ୍ରଭୁ ଯୀଶୁଙ୍କର ଜନ୍ମ କେଉଁ କେଉଁ ଗ୍ରାମରେ ହେବ, ଏହା ମଧ୍ୟ ବାଇବଲ ଲେଖା ହେଇଛି। ଆପଣ ବାଇବଲ ଗୋଟେ ପୁସ୍ତକ ଅଛି, ମିଖା ତାର 5 ଅଧ୍ୟାୟ ତାର 2 ପଦ ଲେଖା ହେଉଛି ବେଥଲିହିମ୍ ବୋଲି ଗୋଟେ ସ୍ଥାନ। ଏଇଟା 500 ଇୟର୍ସ ବ୍ୟାକ୍, 500 ବର୍ଷ ତଳେ ଭବିଷ୍ୟତ ବକ୍ତା ଲେଖିଥିଲେ, ଯେଉଁଟାକି ଲିପିବଦ୍ଧ ହେଇକି ବାଇବଲରେ ଅଛି ଯେ ପ୍ରଭୁ ଯୀଶୁ ବେଥଲିମ୍ ନାମକ ନଗରରେ ସିଏ ଜନ୍ମଗ୍ରହଣ କରିବେ। ଏକ୍ଜାକ୍ଟଲି ସେମିତି ଗୋଟେ ବେଥଲିମ୍ ନାମକ ନଗର ଜନ୍ମ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁକ୍ତିକର୍ତ୍ତାଙ୍କ ଜନ୍ମ ପୂର୍ବର 750 years, 750 years back, 750 ବର୍ଷ ପୂର୍ବରୁ ଯିଶାଇୟ ନାମକ ଜଣେ ଭବିଷ୍ୟତ ବକ୍ତା ସିଏ କହିଥିଲେ ଯେ, ଆପଣ ଯଦି ପଢ଼ିବେ ଯିଶାଇୟ ତାର 7 ଅଧ୍ୟାୟର 14 ପଦ ଲେଖାଯାଏ, ଗୋଟେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ ଏବଂ ତୁମେ ତାଙ୍କ ନାମ ଇମାନୁଏଲ ଦେବ। ଅର୍ଥାତ୍ 750 ଇୟର୍ସ ଭାବନ୍ତୁ, 750 ବର୍ଷ ପୂର୍ବେ ଭବିଷ୍ୟତବାଣୀ ଲିଖିତ ହୋଇଥିଲା ଯେ ଗୋଟେ କନ୍ୟା ପୁତ୍ର ପ୍ରସବ କରିବ ଏବଂ ତୁମେ ତାଙ୍କ ନାମ ଇମାନୁଏଲ ଆଉ ଏ କଥା ଆପଣ ଯଦି ଦେଖିବେ ନୂତନ ନିୟମରେ, କନ୍ୟା ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ ଏବଂ ଦୂତ ତାଙ୍କୁ କହିଲେ, ତୁମେ ତାଙ୍କ ନାମ ଯୀଶୁ ଦେବ। ଏବଂ ବାଇବଲ ଲେଖା ହେଉଛି ତାଙ୍କ ନାମ ଇମାନୁଏଲ ମଧ୍ୟ ହେବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିବାର ଉଦ୍ଦେଶ୍ୟ ଥିଲା ମନୁଷ୍ୟମାନଙ୍କର ପାପ କ୍ଷମା କରିବା ଏବଂ ମନୁଷ୍ୟମାନଙ୍କର ପାପକୁ ପ୍ରାୟଶ୍ଚିତ କରିବା ଏବଂ ମନୁଷ୍ୟମାନଙ୍କୁ ମୁକ୍ତି ଦେବା। ଏଇ କଥା ଈଶ୍ୱରଙ୍କ ଯୋଜନା ଥିଲା। ତେଣୁ ଈଶ୍ୱର ଯେଉଁ ଯୋଜନା କରିଥିଲେ, ସେ ଯୋଜନା 2000 ବର୍ଷ ତଳେ ସଫଳ ହେଲା ଏବଂ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ ଏବଂ ସାରା ମାନବର ମୁକ୍ତି ନିମନ୍ତେ ଆପଣଙ୍କୁ ସେ ବଳି କଲେ, ପ୍ରାୟଶ୍ଚିତ କଲେ କ୍ରୁଶରେ। ଆପଣ କ୍ରୁଶକୁ ଦେଖିଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି କ୍ରୁଶରେ କ୍ରୁଶବିଦ୍ଧ ହୋଇଛନ୍ତି, ତାଙ୍କ ଶରୀର ରକ୍ତ ବହୁଛି, କିପରି ସେ କଷ୍ଟ ପାଉଛନ୍ତି। ଏସବୁ କ'ଣ? ଏସବୁ ହେଉଛି ମଣିଷର ପାପର ପ୍ରାୟଶ୍ଚିତ। ମଣିଷମାନଙ୍କୁ ସେ ପ୍ରେମ କରନ୍ତି। ବାଇବଲ ଲେଖା ହେଉଛି ଈଶ୍ୱର ମଣିଷକୁ ପ୍ରେମ କରନ୍ତି। ମଣିଷମାନେ କିଏ ନା ମଣିଷ ଯେଉଁମାନେ ଭୁଲ କରୁଛନ୍ତି, ଯେଉଁମାନେ ପାପ କରୁଛନ୍ତି। ଏଇ ପ୍ରକାର ଭୁଲ କରୁଥିବା ଲୋକ, ପାପ କରୁଥିବା ଲୋକଙ୍କୁ ଈଶ୍ୱର କ୍ରୋଧ ନ କରି ସେ ଈଶ୍ୱର ତାଙ୍କୁ ପ୍ରେମ କରନ୍ତି, ଯେପରି ମଣିଷ ଈଶ୍ୱରଙ୍କ ପ୍ରେମକୁ ବୁଝିବ, ନିଜର ପାପରୁ ଅନୁତାପ କରିବ ଏବଂ ଯେଉଁ ପ୍ରାୟଶ୍ଚିତ, ଯେଉଁ ମୁକ୍ତିକର୍ତ୍ତାକୁ ଈଶ୍ୱର 5000 ବର୍ଷ ତଳେ ମେସୋପଟାମିଆରେ ଯେଉଁ ଅବ୍ରାହମକୁ ଦର୍ଶନ ଦେଇ ସେ କହିଥିଲେ, ଆଗାମୀ ଦିନମାନଙ୍କରେ ସାରା ପୃଥିବୀକୁ ମୁକ୍ତି କରିବା ପାଇଁ ମୁଁ ତୁମ ବଂଶର ଗୋଟେ ବ୍ୟକ୍ତି ଉତ୍ପନ୍ନ କରିବି, ଆଉ ସେ ହେଲେ ଯିହୁଦୀମାନଙ୍କ ବଂଶର ପ୍ରଭୁ ଯୀଶୁ। ଏବଂ ଯୀଶୁ ଆସିଲେ ଏବଂ ଲେଖା ଅଛି ପୃଥିବୀର ସବୁ ବଂଶ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କ ମାଧ୍ୟମରେ ମୋକ୍ଷ ମୁକ୍ତି ପାଉଛନ୍ତି। ଆପଣ ଦେଖିବେ ସାରା ୱାର୍ଲଡରେ ବର୍ତ୍ତମାନ ପୃଥିବୀର ସବୁ ଦେଶରେ ଆପଣ ଦେଖିବେ ଲୋକମାନେ ଧୀରେ ଧୀରେ ଏହାକୁ ବୁଝୁଛନ୍ତି ଏବଂ ମୋକ୍ଷ ପ୍ରାପ୍ତି ହେବା ପାଇଁ ପ୍ରଭୁ ଯୀଶୁ ପାଖକୁ ଆସୁଅଛନ୍ତି। ଆଶା କରେ ଆଜିର ଏହି ସମ୍ବାଦ ଆପଣ ଆଶିଷ ପାଇଛନ୍ତି। ଯଦି ଆପଣ ଆଜି ଯାହା ଶୁଣିଛନ୍ତି, ଯଦି ବୁଝିଛନ୍ତି, କିଛି ଆପଣ ପଚାରିବାକୁ ଚାହାନ୍ତି, ତାହେଲେ ଆପଣ ଆମକୁ ଫୋନ୍ କରନ୍ତୁ। ଆମମାନଙ୍କର ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ ପ୍ରଶ୍ନ ଉତ୍ତର ଆମେ ଦେବା। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ମୁଁ ପ୍ରାର୍ଥନା କରିବାକୁ ଚାହେଁ। ଯଦି ଆପଣଙ୍କ ପରିବାର, ଆପଣ ବର୍ତ୍ତମାନ ପ୍ରୋଗ୍ରାମ ଦେଖୁଛନ୍ତି ଏବଂ ଯଦି ଆପଣଙ୍କ ଶରୀର ଅସୁସ୍ଥ ଅଛି, ଆପଣଙ୍କ ଘରେ ସମସ୍ୟା ଅଛି, ତାହେଲେ ମୁଁ ପ୍ରାର୍ଥନା କରିବାକୁ ଚାହେଁ। ଆପଣ ଦେଖନ୍ତୁ, ମୋ ପାଖରେ ଶକ୍ତି କିଛି ନାହିଁ, କିନ୍ତୁ ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କ ବିଶ୍ୱାସର ଶକ୍ତି ଅଛି। ତେଣୁ ଯଦି ଆପଣ ବିଶ୍ୱାସ କରିବେ, ଏପଟେ ମୁଁ ଥାଇ ବିଶ୍ୱାସ କରିବି, ଆମ ଦୁଇ ଜଣଙ୍କର ବିଶ୍ୱାସ କରିବା ଦ୍ୱାରା ଈଶ୍ୱର ସେ ବିଶ୍ୱାସକୁ ଆଶୀର୍ବାଦ କରିବେ। କେବେ ଭାବନ୍ତୁ ନାହିଁ ଯେ ମୁଁ ପ୍ରାର୍ଥନା କରିଦେବା ଦ୍ୱାରା କି ମୁଁ କିଛି କହିଦ୍ୱାରା କିଛି ହେଇଯିବ, ସେମିତି ନୁହଁ। ଆପଣ ଯେଉଁମାନେ ଶୁଣୁଛନ୍ତି, ସେପଟେ ଆପଣ ବିଶ୍ୱାସ କରିବେ, ଏପଟେ ମୁଁ ବିଶ୍ୱାସ କରିବି ଏବଂ ଆମେ ଦୁଇ ଜଣ ମିଶି ଯଦି ବିଶ୍ୱାସରେ ପ୍ରାର୍ଥନା କରିବା, ତାହେଲେ ଆପଣଙ୍କର ବିଶ୍ୱାସକୁ ପରମେଶ୍ୱର ଆଶୀର୍ବାଦ କରିବେ। ତେଣୁ ଯଦି କୌଣସି ଆପଣଙ୍କ ପରିବାର କିଏ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତାହେଲେ ଆପଣ ତାଙ୍କୁ ସ୍ପର୍ଶ କରନ୍ତୁ, ତାଙ୍କୁ ଛୁଅନ୍ତୁ। ମୁଁ ପ୍ରାର୍ଥନା କରିବାକୁ ଚାହୁଁଛି। ପିତା ଈଶ୍ୱର, ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ଯୀଶୁ, ଏହି ସମୟରେ ଯେଉଁମାନେ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନଙ୍କ ଜୀବନ ଯଦି କାହା ଶରୀରରେ କୌଣସି ରୋଗ ସମସ୍ୟା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେ ସମସ୍ତ ରୋଗ ଯୀଶୁଙ୍କ ନାମରେ ଚାଲିଯାଉ। ଯଦି କୌଣସି ପ୍ରକାର ରୋଗରେ ପୀଡ଼ିତ ହେଇଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେ ରୋଗ ଦୂର ହେଇଯାଉ। ପ୍ରଭୁ, ଦେଖୁଥିବା ଶୁଣୁଥିବା ଭାଇ ଭଉଣୀମାନେ ଆଶୀର୍ବାଦ କରନ୍ତୁ ଏବଂ ସେମାନେ ଯେଉଁ ବିଶ୍ୱାସରେ ଦେଖୁଛନ୍ତି, ଯେଉଁ ବିଶ୍ୱାସ କରୁଛନ୍ତି, ହଁ, ତୁମଠାରେ ପ୍ରାର୍ଥନା କଲେ ସେମାନଙ୍କ ରୋଗଟା ସୁସ୍ଥ ହେବ, ଏହି ବିଶ୍ୱାସ ଅନୁସାରେ ଆପଣ ସେମାନଙ୍କୁ ଅନର କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ପରିବାର ମଧ୍ୟ ଶାନ୍ତି ପ୍ରଦାନ କରନ୍ତୁ, ସୁସ୍ଥତା ଦିଅନ୍ତୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ମୋର ପ୍ରାର୍ଥନା ଆପଣ ଶୁଣିଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହୁଁଛି, ପ୍ରଭୁ ଯୀଶୁ ସୁସ୍ଥକାରୀ ଅଟନ୍ତି ଆଉ ସେ ବିଶ୍ୱାସ ଦ୍ୱାରା ସୁସ୍ଥ କରନ୍ତି। ତେଣୁ ଆପଣ ଯଦି ବିଶ୍ୱାସ କରିବେ, ତାହାଙ୍କୁ ଡାକିବେ, ସେ ଡେଫିନେଟଲି ଆପଣଙ୍କ ପ୍ରାର୍ଥନା ଶୁଣି ଆପଣଙ୍କୁ ଉତ୍ତର ଦେବେ, ସୁସ୍ଥ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ତାହେଲେ ଆଜିର କାର୍ଯ୍ୟକ୍ରମ ଏଇଠି ଆମେ ରଖୁଛୁ। ନେକ୍ସଟ ସଣ୍ଡେ ଠିକ୍ ଏହି ସମୟରେ ଆମମାନଙ୍କର ପୁନର୍ବାର ସାକ୍ଷାତ ହେବ। Till then, God bless you. Thank you so much.